ଚାଲନ୍ତୁ ଯିବା ଟିକେ ଅନୁକୂଳ ଚନ୍ଦ୍ର ଠାକୁରଙ୍କର ଦର୍ଶନ କରି ଆସିବା। ଆପଣମାନଙ୍କୁ ଦେଖେଇବି ଆ ଭିତରେ କେତେ ସୁନ୍ଦର ଭାବରେ। ଦେଖୁଛନ୍ତି ଗୁରୁ ଭାଇ ଆମର ସବୁ ଏଇଠି ଅଛନ୍ତି। ଆଉ ମୁଁ ତ ଏବେ ମନ୍ଦିର ଭିତରକୁ ଯିବି ଆଜ୍ଞା, ଆପଣମାନଙ୍କୁ ଟିକେ ଦେଖିବାର ଅଛି। ଦେଖନ୍ତୁ ଚାନ୍ଦବାଲିରେ କେତେ ସୁନ୍ଦର ଭାବରେ ମନ୍ଦିର।
ହଁ, ସେ ବିରାଟ ଭାସ୍କର୍ଯ୍ୟ
ଇଏ କେତେ ବର୍ଷ ହେଇଗଲାଣି ମନ୍ଦିର
ମନ୍ଦିର ତ ଏଇ ଡିସେମ୍ବର 27ରେ ଉଦ୍ବୋଧନ ହେଇଛି।
ଏବେ? ଆଉ ଆଚ୍ଛା,
ଆଚାର୍ଯ୍ୟ ଭାସ୍କର୍ଯ୍ୟ। ଆଉ
କୋଉଟା କଣ କଲେ ସେଟା ସେଠି ଯୋଉ ଆଜ୍ଞା, ଆଉ
ସତ୍ସଙ୍ଗ ହଲ୍। ଆଉ ସେଟା ଆପଣଙ୍କର ରହିଲା, ସେଟା ଠାକୁରଙ୍କର ମନ୍ଦିର, ରାମାଙ୍କର, ଉପର ଘର ହେଉଛି ଦାଦାଙ୍କର, ତଳେ ହେଉଛି ନାରାୟଣଙ୍କର, ଆଚାର୍ଯ୍ୟଙ୍କର, ଆଉ ଇଏ ଆପଣଙ୍କର ହେଉଛି ଅଫିସ।
ଆଜ୍ଞା, ଆଚ୍ଛା। ଚାଲନ୍ତୁ ଦେଖିବା ଟିକେ ଉପରକୁ ଯିବା ବି ମଧ୍ୟ, ମୁଁ ପରେ ଦେଖେଇବି ମଧ୍ୟ। ସବୁ ଆଜି ଆସିଛି ମାନେ ବହୁତ ସୁନ୍ଦର ବି ମୋତେ ଲାଗୁଛି, ଆଉ ଏତେ ବଢ଼ିଆ ବି ହେଇଛନ୍ତି ଦେଖୁଛନ୍ତି ନା। ଆପଣ କେବେ ଆସୁନାହାନ୍ତି ଚାନ୍ଦବାଲି, ଚାନ୍ଦବାଲି ଦେଖିବେ। ଓହ ବସିଗଲେଣି ସମସ୍ତେ। ମା ସେ ଯୋଉ ହଁ ସେ ମାତୃ ସମ୍ମିଳନୀ ଚାଲିଛି। ମୁଁ ସେ କହୁଛି ରୁହ। ହଁ କୁହ। ଯୋଉ ଆମର ଯୋଉ ସତ୍ସଙ୍ଗ ହଉଛି ମାସକୁ ମାସ ମାନେ ମାସରେ ଦୁଇଥର ତିନିଥର ହୁଏ, ମାସକୁ ଦୁଇଥର ତିନିଥର ହୁଏ। ସାର୍, ଆମର ଯୋଉ ସତ୍ସଙ୍ଗ ହଉଛି ଆମର ହର ମାସକୁ ମାସ ନା ଏମିତି ମାନେ 15 ଦିନ ଥରେ ଏମିତି କିଛି, ଯୋଉ ଆମର ମନ୍ଦିରରେ ସତ୍ସଙ୍ଗଟା ମାସରେ ଥରେ ନା? ନାଇଁ ଆଜ୍ଞା, ଛୋଟିଆ ମୋଟା କଥା ଆଜ୍ଞା, ସବୁ ନାଇଁ ଏକା ବହୁତ। ଜୟ ଗୁରୁ।
ଗେଷ୍ଟ ହାଉସ୍ ବୁଲି ଆସିବା। ଦେଖନ୍ତୁ ଗେଷ୍ଟ ହାଉସ୍ ବହୁତ ବଢ଼ିଆ ଭାବରେ ହେଇଛି ମଧ୍ୟ। ସମସ୍ତେ ଆଜ୍ଞା, ମୁଁ କହିବା କଥା ଏଇ ଯେଉଁ ଗେଷ୍ଟ ହାଉସ୍ ହେଇଛି, ମାନେ ଯେଉଁମାନେ ଆସିବେ ଦୂର ଦୂରାନ୍ତରୁ ନା ଏଠି କେହି ଜଣେ ସେମିତି ସବୁବେଳେ ରହୁଛନ୍ତି, ମାନେ କ'ଣ କେମିତି ସିଷ୍ଟମ୍?
ଆଜ୍ଞା।
ଏଇ ଯେଉଁ ଗେଷ୍ଟ ହାଉସ୍ ମାନେ କ'ଣ କେମିତି ସିଷ୍ଟମ୍, ମାନେ ବାହାରୁ ଯେଉଁମାନେ ଆସିବେ ରହିବା ପାଇଁ ନା କ'ଣ?
ଆଜ୍ଞା। ବାହାରୁ ସତ୍ସଙ୍ଗୀ ହେଇଥିବା ଦରକାର।
ଜଣେ ଗୁରୁ ଭାଇ ହେଇଥିବା ଦରକାର ନା କି?
ଆଉ ଯଦି ବା ଗୁରୁ ଭାଇ ନ ହେଇଥାନ୍ତି, ଧର ହେଉଛି ଆପଣ ଗୁରୁ ଭାଇ, ଆପଣଙ୍କ ଚିହ୍ନା ପରିଚୟ ଭିତରେ ଯଦି ଥିବ, ଆପଣଙ୍କ ଦାୟିତ୍ୱରେ ଆପଣ ଲୋକ ରହିପାରିବେ।
ଆପଣ ମୋତେ ଯେ ଓ ଆଚ୍ଛା, ଏଠି କିଏ ଆସୁଛନ୍ତି ଧର ରାତି ଗୋଟେ ରହିବେ,
ହଁ, ଆପଣଙ୍କ ଧର ବନ୍ଧୁ ଜଣେ ଆସୁଛନ୍ତି, ଆପଣଙ୍କ ଘରେ ଜାଗା ନାହିଁ, ତାଙ୍କ ବନ୍ଧୁ ଏଠି ରହିବ, ସେ ବନ୍ଧୁଙ୍କ ମାର୍ଫତରେ ଏଠି ରହିବ।
କିଛି ସେମିତି ଖର୍ଚ୍ଚ ପତ୍ର କ'ଣ ନେଉଛନ୍ତି ଖର୍ଚ୍ଚ ସେମିତି?
ହଁ, ଖର୍ଚ୍ଚ ଏବେ ରୁମ୍ ଗୋଟେ ବେଡ଼୍ 300 ଟଙ୍କା ଲେଖା ପ୍ରାଇସ୍
ଗୋଟେ ବେଡ଼୍ ଗୋଟେ ରୁମ୍ 300 ଟଙ୍କା। ଆଚ୍ଛା, ଯୋଉଠୁ ଯେତେ ଦୂରରୁ ଆସିଲେ ବି ସେ ରହିପାରିବେ।
ରହିପାରିବ।
ଆଚ୍ଛା, ଧର ସେ ସ୍ୱାମୀ ସ୍ତ୍ରୀ ଆସିଛନ୍ତି, ତାଙ୍କୁ ଗୋଟେ ରୁମ୍ ଦିଆଯାଏ ନାଇଁ?
ହଁ,
ଆଚ୍ଛା, ପର୍ ଡେ 300 ଟଙ୍କା, ମାନେ ପର୍ ଡେ ପାଇଁ
ହଁ, ଡେଟ୍ ଜଣକା 300,
ଜଣକା 300, ମାନେ ଗୋଟେ ନା ଗୋଟେ ନାଇଟ୍ ପାଇଁ। ଆଚ୍ଛା, ଆଉ ସେ ଭୋଜନ କ'ଣ କେମିତି କରିବ?
2 ଜଣ ରହିବେ 600 ଟଙ୍କା। ଖାଇବା ତ ଏଠି ଅଛି, ଖାଇବା 50 ଟଙ୍କା ଲେଖା।
ଆଚ୍ଛା, ହୁଁ, ଏଠି ରହିବାକୁ ଗଲେ କାହା ସହିତ କଣ୍ଟାକ୍ଟ ନମ୍ବର?
ଏଟା ହେଉଛି ଜ୍ୟୋତି ଜୁଏଲର୍ସ ବାବୁ ଭାଇ ରହିବାକୁ।
ହୁଁ ହୁଁ ଆଚ୍ଛା, କ'ଣ କହୁଛନ୍ତି ଦେଖ, କ'ଣ କହିଲେ ଆପଣ? ନାଇଁ, ଆମର ମୁଁ ଆଉ ଜଣେ ଗୁରୁ ଭାଇ, ଆମର ଏମିତି ଗେଷ୍ଟ ହାଉସ୍ ଅଛି ଆମର ଏତେ ସୁନ୍ଦର ଭାବରେ। ଆପଣ ଜାଣିଥିବେ ବନ୍ଦେ ପୁରୁଷୋତ୍ତମର କେତେ ସୁନ୍ଦର ସୁନ୍ଦର ମାନେ ମନ୍ଦିର ତ ଦେଖେଇଲି, ସତ୍ସଙ୍ଗ ବି ଦେଖେଇଲି, ପ୍ଲସ୍ ଆମର ଯେଉଁ ପ୍ରସାଦ ସେବନ କରୁଛନ୍ତି ଆଉ କେତେ ସୁନ୍ଦର ଭାବରେ ବି ଲାଗୁଛନ୍ତି। ଆଉ ଆମର ଗେଷ୍ଟ ହାଉସ୍ଟା ମୁଁ ଦେଖୁଥିଲି, ଦେଖିବାକୁ ଚାହୁଁଥିଲି। ମୁଁ ଏଇ ଯେଉଁ ଗେଷ୍ଟ ହାଉସ୍ ବିଷୟରେ ମୁଁ ଜାଣିନଥିଲି, ମାନେ ମୁଁ ଭାବିଲି କି ପର୍ସନାଲ୍ କେହି ରହୁଥିବେ। ନାଇଁ ଆଜ୍ଞା, ଏମିତି କିଛି ବି ଗେଷ୍ଟ ହାଉସ୍ରେ ଯେଉଁ ବାହାରେ ଆସୁଛନ୍ତି, କାହାର ଭାଇ ମଉସା, ଯେମିତି ଆମ ଗୁରୁ ଭାଇ ଜଣେ କହିଲେ ଯେଉଁ କଥାଟି ପୁରା ରାଇଟ୍, ସତ କଥା। ଏମିତି